ଆଜି ବି ଯୌତୁକ ଜୁଇରେ ଜଳୁଛନ୍ତି ମହିଳା, ଯାହା ଚିନ୍ତାଜନକ। ଘରୋଇ ହିଂସାରୁ ମହିଳାମାନଙ୍କୁ ସୁରକ୍ଷା ଅଧିନିୟମ 2005 ଏବଂ ଯୌତୁକ ନିଷେଧ ଅଧିନିୟମ 1961 ବିଷୟରେ ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଶିବିରରେ ଯୋଗଦେଇ ଏହା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଗକୁ ଘରୋଇ ହିଂସା କମାଇବା ପାଇଁ ଥାନାରେ ମହିଳା ଓ ଶିଶୁ ଡେସ୍କକୁ ମଜବୁତ କରାଯିବ, ଖାଲି ଥିବା ପଦବୀ ପୂରଣ କରାଯିବ। ଲୋକସେବା ଭବନ କନଭେନସନ ହଲରେ ଆୟୋଜିତ ପ୍ରଶିକ୍ଷଣ ଶିବିରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉପମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି, ମହିଳାଙ୍କ ସୁରକ୍ଷା ପାଇଁ ଥିବା ଆଇନର ଦୁରୁପଯୋଗ ଅକ୍ଷମଣୀୟ। ଅତ୍ୟାଚାର ପାଇଁ ସଚେତନତା ଯେତିକି ଜରୁରୀ, ତାର ଦୁରୁପଯୋଗକୁ ଜଗିବା ତାଠାରୁ ଅଧିକ ଜରୁରୀ। ସେପଟେ ରିଲ୍ସ ନିଶା ବଢ଼ାଉଛି ଘରୋଇ ହିଂସା। ଘରୋଇ ହିଂସାରୁ ମହିଳାମାନଙ୍କୁ ସୁରକ୍ଷା ଅଧିନିୟମ 2005 ଏବଂ ଯୌତୁକ ନିଷେଧ ଅଧିନିୟମ 1961 ବିଷୟରେ ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଶିବିରରେ ଏହା ଉପରେ ଗୁରୁତ୍ୱ ଦେବା ନେଇ କହିବା ପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ଅପିଲ। କହିଲେ, ପୂଜା ସମୟରେ ଉପବାସରେ ରହିବା ଭଳି ରିଲ୍ସ ଓ ସୋସିଆଲ ମିଡିଆ, ମୋବାଇଲ ଠାରୁ କିଛି ସମୟ ବିରତି ନିଅନ୍ତୁ ମହିଳା। ଆଜି ଲୋକସେବା ଭବନ କନଭେନସନ ହଲରେ ଯୌତୁକ ଏବଂ ଘରୋଇ ହିଂସାରୁ ମହିଳାଙ୍କୁ ସୁରକ୍ଷା ଦେବା ନେଇ ଏକ କର୍ମଶାଳା ଆୟୋଜିତ ହୋଇଥିଲା। ଭଦ୍ରକରୁ ଆସିଥିବା ମହିଳା ସମାଜସେବୀ ସୋଫିଆ ଶେଖ କହିଥିଲେ, ଆଜିକାଲି ରିଲ୍ସ, ସୋସିଆଲ ମିଡିଆ ଏବଂ ମୋବାଇଲର ଅଧିକ ବ୍ୟବହାର ଯୋଗୁଁ ଘରୋଇ ହିଂସା ବଢୁଛି। ତେଣୁ ଏହା ଉପରେ ଦୃଷ୍ଟି ଦିଆଯିବା ଦରକାର ବୋଲି କହିଥିଲେ ସମାଜସେବୀ। ଯାହାକୁ ନେଇ ମୋବାଇଲ ଓ ସୋସିଆଲ ମିଡିଆ ଅଧିକ ବ୍ୟବହାର ଠାରୁ ଦୂରେଇ ରହିବା ପାଇଁ ଅପିଲ କରିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଆଜି ବି ଯୌତୁକ ନିର୍ଯାତନା, ଡୋମେଷ୍ଟିକ୍ ଭାଓଲେନ୍ସ, ଏଥିର ଶିକାର ବି ମହିଳା ହେଉଛନ୍ତି ଏବଂ ତାକୁ କେମିତି କ'ଣ ନ୍ୟୁ ଚ୍ୟାଲେଞ୍ଜେସ୍ ଅଛି, ତାକୁ କେମିତି ଆମେ ଫେସ୍ କରିବା ଏବଂ ଡିପାର୍ଟମେଣ୍ଟ ତରଫରୁ କ'ଣ ସାହାଯ୍ୟ କରିହେବ, ଆ ପାଇଁ ନୂଆ ରଣନୀତି ପ୍ରସ୍ତୁତ ହେବ। ତେଣୁ ମୁଁ ଭାବୁଛି ଯେଉଁ ଅଛନ୍ତି ମାନସୀ ପାଢ଼ୀ ମ୍ୟାଡ଼ାମ୍ ଅଛନ୍ତି, ଡିପାର୍ଟମେଣ୍ଟର ସେକ୍ରେଟାରୀ ଆଉ ଡାଇରେକ୍ଟର ଅଛନ୍ତି, ଗୋଟେ ସୁସ୍ଥ ସମାଜ ପାଇଁ ପରିବାରରେ ସନ୍ତୁଳନର ଆବଶ୍ୟକତା ଅଛି। ଖାଲି ଅର୍ଥନୈତିକ ସ୍ୱାବଲମ୍ବନ ହେଇଗଲେ ମହିଳା ସମୃଦ୍ଧି ହେବେନି। ମହିଳାଙ୍କୁ ସଶକ୍ତ କରିବାକୁ ପଡ଼ିବ, ଭାଗିଦାରୀରେ ସାମିଲ କରିବାକୁ ପଡ଼ିବ ଏବଂ ମାନସିକ ସ୍ତରରେ ସୁଦୃଢ଼ କରିବାକୁ ପଡ଼ିବ। ଏ ପ୍ରଶିକ୍ଷଣ ଶିବିରର ଅର୍ଥ ହେଲା ସେୟା। କାରଣ ଡିଫରେଣ୍ଟ ଲୋକଙ୍କର ଡିଫରେଣ୍ଟ କାମ ଅଛି। ଯେମିତି ଆମେ ସମସ୍ତେ ଅଲ୍ଟିମେଟଲି ପୋଲିସ ପର୍ସନାଲ ଉପରେ ହିଁ ଡିପେଣ୍ଡ କରୁଛେ। ପୋଲିସଙ୍କ ପାଖେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଇଏ ଗୋଟେ ହେଉଛି ପ୍ରାଇମେରୀ, ଆଉ ସବୁ କଥା ସେକେଣ୍ଡାରୀ। ତେଣୁ ଯେଉଁ ଓମେନ୍ ୱିଙ୍ଗ ବା ମହିଳା ଶିଶୁ ଡେସ୍କ ସବୁ ଥାନାରେ ଅଛି, ତାକୁ କେମିତି ସିଷ୍ଟମେଟିକ୍ ୱେରେ ମହିଳାଙ୍କ ଏ କାଉନସିଲିଂ, ପରାମର୍ଶ ଏବଂ ମହିଳା ପ୍ରୋଟେକ୍ସନରେ ଲଗେଇ ପାରିବା, ତା ପାଇଁକି ଆମେ ଆହୁରି ବଳବତ୍ତର କରିବା ସେ ଡେସ୍କକୁ। ପୋଲିସ ପର୍ସନାଲ ମାନଙ୍କର ବି ଯେଉଁ ମତ ଅଛି ଯେ ତାଙ୍କ ପାଖେ ଏଇ ଡେସ୍କରେ କିଛି ଷ୍ଟାଫ୍ କମ୍ ଅଛନ୍ତି, ଆ ଉପରେ ବହୁତ ଜଲ୍ଦି ଆମେ ଡିସ୍କସନ୍ କରିବୁ ଡିଜିଙ୍କ ସହିତ। ଦେଖନ୍ତୁ, ଆଗ ଏବେ ଆପଣମାନେ ଦେଖିଥିବେ ବିଭିନ୍ନ ଖବରକାଗଜରେ ବାହାରୁଛି, ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲ୍ସରେ ଯେ ମାନେ ଟାଇମ୍ ଟିକେ କମ୍ ଦେଖିବା ପାଇଁ, ଡିଟକ୍ସ କରିବା ପାଇଁ ନିଜକୁ, କି ମୋବାଇଲଠୁ ଟିକେ ଦୂରେଇକି ରହନ୍ତୁ, ମୋବାଇଲକୁ କିଛି ସମୟ ପାଇଁକି, ମାନେ ଯେମିତି ଓଷା କରୁଛନ୍ତି, ଖାଦ୍ୟ ଛାଡ଼ୁଛନ୍ତି, ସେମିତି କିଛି ସାଧନା କରନ୍ତୁ ଯେମିତି ମୋବାଇଲଠୁ ଦୂରେଇ ରହିବେ। ତାର ଅର୍ଥ ଇଏ ବି କିଛି ଇସ୍ୟୁଜ୍ ଆସୁଛି କି ରିଲ୍ସ ବନେଇ ସେଇଥିରେ ନିଜକୁ ଏନଗେଜ୍ ରଖି ଫ୍ୟାମିଲିରେ ଡୋମେଷ୍ଟିକ୍ ଭାଓଲେନ୍ସଟା ବି ବଢ଼ୁଛି। ତେଣୁ ତାଠୁ ଦୂରେଇ ରହିଲେ ମୁଁ ଭାବୁଛି ଭଲରେ ଉପଯୋଗ ହେବା କଥା। ତାର ସାଇଡ଼୍ ଇଫେକ୍ଟ ଯାହା ଅଛି, ଯେକୌଣସି ଜିନିଷ ଅଧିକ ହେବ ସମାଜକୁ କ୍ଷତିକାରକ। ସୋସିଆଲ ମିଡ଼ିଆରେ ଅଧିକ ମାତିବା, ଯେଉଁ ମହିଳାଙ୍କ ହାତରେ ସମାଜକୁ ଗଢ଼ିବା, ପିଲାଙ୍କୁ ଗଢ଼ିବା ଅଛି, ଆମେ ଯଦି ସମସ୍ତେ ଖାଲି ମୋବାଇଲରେ ମାତିଯିବା ତ ହେବନି। ତେଣୁ ମୋବାଇଲକୁ ବି ସମୟ ଦେବାର ଅଛି, ପରିବାରକୁ ବି ସମୟ ଦେବାର ଅଛି।
ହଁ, ନିଶ୍ଚିନ୍ତ ଭାବରେ ଆମ ପାଖରେ ଯେଉଁଗୁଡ଼ା କେସ୍ ଗୁଡ଼ା ଆସୁଛି, ଅଧିକାଂଶ ମୋବାଇଲରେ ବେଶୀ ପ୍ରଭାବିତ ସେମାନେ। ରିଲ୍ସ ତିଆରି କରିବା ଯେଉଁଥିରେ ଅବଜେକ୍ସନ୍ ତାଙ୍କର ଇନଲଜ୍ ଘରେ କରୁଛନ୍ତି ଏବଂ ସେମାନେ ରିଲ୍ସ ଯେଉଁଗୁଡ଼ା ବନଉଛନ୍ତି ବି ସେ ବହୁତ ନେକେଡ଼ ଥାଏ, ଯେଉଁଟା ଆମେ ବି ମଧ୍ୟ ଦେଖିଛୁ। ଆଉ ବିଚ୍ଛେଦ ହେବାର ସେଇଟା ବି ଗୋଟେ ମୁଖ୍ୟ କାରଣ ରହୁଛି, ରିଲ୍ସରେ ହିଁ ରହୁଛି। ଦୁଇ ତିନିଟା କେସ୍ ଯେଉଁଟା ବିଚ୍ଛେଦ ହେଇଛି, ମୁଁ ହିଁ କରେଇଛି। ତାଙ୍କର ଯେଉଁଟା ଡିଭୋର୍ସ ହେଇଛି, ସେଇ ରିଲ୍ସ ପାଇଁ ହିଁ ହେଲା। ଆଉ ସେ କୌଣସି ମତେ ତା ହଜବେଣ୍ଡ ନେବା ପାଇଁ ରାଜି ହେଲା ନାହିଁ।
ସେଇଟା ସେମାନଙ୍କର ସଉକ ଏବେ ପାଲଟି ଯାଇଛି। ଏଇଟା ଆମେ ତ ଦେଖୁଛୁ ଗୋଟେ ଫ୍ୟାସନ୍ ହେଇଗଲାଣି ରିଲ୍ସ ବନେଇବା। ଆଉ ମାନେ ବହୁତ ଅଧିକାଂଶ ମୁଁ ଦେଖୁଛି ଝିଅମାନେ ବେଶୀ ୟା ଉପରେ ବେଶୀ ପ୍ରଭାବିତ ହେଉଛନ୍ତି। ନିଶ୍ଚିତ ଭାବରେ ମାନସିକର ପରିବର୍ତ୍ତନ ରହୁଛି ଏବଂ ଯେଉଁ ରିଲ୍ସ ବନାଉଛନ୍ତି ଝିଅ, ଯେଉଁଟା ଆମର ପ୍ରି ମ୍ୟାରେଜ୍ ଏଜୁକେସନଟା ନିହାତି ଦରକାର। କେଉଁ କେଉଁ ଜାଗାରେ ଭାଙ୍ଗିପାରେ ସଂସାର, ତା ଉପରେ ଝିଅମାନଙ୍କୁ ଶିକ୍ଷା ଦେବା, ତା ଫ୍ୟାମିଲିକୁ ଶିକ୍ଷା ଦେବାର ଅଛି ଏବଂ ଇନଲଜ୍ ଘରକୁ ବି ଶିକ୍ଷା ଦେବାର ଅଛି। କାଉନସିଲିଂ ନିହାତି ଦରକାର। ପ୍ରି ମ୍ୟାରେଜ୍ ଏଜୁକେସନଟା ବହୁତ ଜରୁରୀ ଅଛି, ଯାହା ଆମେ ଏବେ ଅନୁଭବ କରୁଛୁ। କାରଣ ଆହୁରି ବିଚ୍ଛେଦ ହେବାର ସବୁଠୁ ବେଶୀ କାରଣ ମାନେ ଝିଅର ଫ୍ୟାମିଲି ବେଶୀ ମୋବାଇଲରେ ଯେଉଁ ତାଙ୍କୁ ଇଏ କରୁଛନ୍ତି, ସେଥିରେ ବି ବେଶୀ ବିଚ୍ଛେଦର ବି କାରଣ ରହୁଛି। ମୋବାଇଲଟା ମେନ୍ କାରଣ ରହୁଛି।
ସେଇଟା ତ ଠିକ୍ କଥା ମ୍ୟାଡ଼ାମ୍। ଯେଉଁ ଲେଡ଼ିସ୍ ମାନେ ମୋବାଇଲରେ ପୁରା ଏଙ୍ଗେଜ୍ ହେଇକି ରହୁଛନ୍ତି, ଛୁଆମାନଙ୍କ ପ୍ରତି ଧ୍ୟାନ ଦେଉନାହାନ୍ତି କିମ୍ବା ଫ୍ୟାମିଲି ପ୍ରତି ଧ୍ୟାନ ଦେଇନାହାନ୍ତି, ସେମିତିରେ ବହୁତ କେସେସ୍ ଆସୁଛି। ଆମେ ତାଙ୍କୁ ବହୁତ କାଉନସିଲିଂ ବି କରୁଛୁ। ଆମକୁ ଟିକେ ସେଠି ଟାଇମ୍ ଲାଗୁଛି, ଡେ ଟୁ ଡେ କରିବାକୁ ପଡ଼ୁଛି କାଉନସିଲିଂ। ଆଉ ଫ୍ୟାମିଲିକୁ ବି ବୁଝାଯାଉଛି ଯେ ଯେହେତୁ ଗୋଟେ ଖାଲି ଯେ ୱାଇଫ୍ ଧରୁଛି ଫୋନ୍ ସେମିତି ନୁହେଁ, ହଜବେଣ୍ଡ ମଧ୍ୟ ଯେତେବେଳେ ଘରକୁ କାମ ସାରିକି ଯାଉଛନ୍ତି, ସେ ବି ଫୋନ୍ରେ ମାତୁଛନ୍ତି, ଯାହାଦ୍ୱାରା କି ତାଙ୍କର ୱାଇଫ୍ ମାନଙ୍କ ପ୍ରତି ଆଉ ପିଲାମାନଙ୍କ ପ୍ରତି ଯେଉଁ ସ୍ନେହ ଶ୍ରଦ୍ଧା ଭାବ, ଯେଉଁ ରିଲେସନସିପ୍ଟା ରହିବା କଥା, ସେଇଟା ରହୁନାହିଁ। ବହୁତ ମୁଁ ତ କହିବି ବହୁତ ହଜବେଣ୍ଡ ୱାଇଫ୍ର ମଧ୍ୟ ଭୁଲ ରହୁଛି। ଆଉ ରିଲ୍ସ କଥା, କେତେ ହଜବେଣ୍ଡ ଅଛନ୍ତି ଯିଏକି ଚାହିଁବେନି ଯେ ମୋ ୱାଇଫ୍ ସୋସିଆଲ ମିଡ଼ିଆରେ କେବେ ବି ରହୁ। ତାଙ୍କର ଯେଉଁ ମାଇଣ୍ଡ ସେଟ୍ ଅଛି, ସେ ସେଇଠି କରିପାରୁନାହାନ୍ତି, ଯାହାଦ୍ୱାରା କି ତାଙ୍କ ଭିତରେ ଏ ପ୍ରୋବ୍ଲେମ୍ ଦେଖାଯାଉଛି। କିନ୍ତୁ ବହୁତ ପ୍ରୋବ୍ଲେମ୍ ଆମେ ସଲ୍ଭ ବି କରିଛୁ। ମୋବାଇଲ ପାଇଁ ମଧ୍ୟ ବହୁତ କେସେସ୍ ଆସୁଛି।
ଭୁବନେଶ୍ୱରରୁ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।